ପୁଣି ତାତିଲେ ଚାଷୀ। ବରଗଡ଼ ଉପଜିଲ୍ଲାପାଳଙ୍କ ଅଫିସରେ ତାଲା ପକାଇ ଆନ୍ଦୋଳନ। 6ଟି ବ୍ଲକର ଶତାଧିକ ଚାଷୀ ସାମିଲ। ଆନ୍ଦୋଳନ ଯୋଗୁଁ ପଦ୍ମପୁରରେ ସରକାରୀ କାମ ଠପ୍। ଦାବି କାର୍ଯ୍ୟକାରୀ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନରୁ ନ ଓହରିବାକୁ ଚାଷୀଙ୍କ ଜିଦ୍। ଗରା ବାଲ୍ଟି ଧରି ରାସ୍ତା ରୋକ। ପିଇବା ପାଣି ପାଇଁ ଗ୍ରାମବାସୀଙ୍କ ଆନ୍ଦୋଳନ। ଖରାଦିନ ଆରମ୍ଭରୁ ସାମଖୁଣ୍ଟା ବ୍ଲକ ମହୁଲିଆ ଗାଁରେ ଦେଖାଦେଇଛି ଜଳକଷ୍ଟ। 2 ବର୍ଷ ହେଲା ପାଣି ଟାଙ୍କି ନିର୍ମାଣ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମିଳିପାରି ନାହିଁ ପାଣି। ଆଶ୍ରମ ବିଦ୍ୟାଳୟରେ ଛାତ୍ରୀଙ୍କୁ ଅଶାଳୀନ ବ୍ୟବହାର। ଅଶ୍ଳୀଳ ଫଟୋ ଭାଇରାଲ କରିଦେବାକୁ ଧମକ। ଆଶ୍ରମ ସ୍କୁଲ ପ୍ରଧାନ ଶିକ୍ଷକ ଓ ହଷ୍ଟେଲ ମେଟ୍ରୋନଙ୍କ ନାଁରେ ଉଦଳା ଥାନାରେ ଲିଖିତ ଅଭିଯୋଗ। କାଠରେ ମା ତାରାତାରିଣୀଙ୍କ କ୍ଷୁଦ୍ର ମନ୍ଦିର ନିର୍ମାଣ। 7 ଦିନର ପରିଶ୍ରମ ପରେ ବିଶ୍ୱର କ୍ଷୁଦ୍ର ମନ୍ଦିର ନିର୍ମାଣ। ମଡେଲକୁ ମୁଖ୍ୟମନ୍ତ୍ରୀଙ୍କୁ ଉପହାର ଦେବେ ବ୍ରହ୍ମପୁରର ଦିଲୀପ ମହାରଣା। ଏକ୍ସକ୍ଲୁସିଭ ବିଶ୍ୱ ରେକର୍ଡରେ ସ୍ଥାନ ପାଇବାକୁ ଆଶା। ଚାଦର ଚଢ଼ାଇ ପୀର ବାବାଙ୍କୁ ଗୁହାରି। ପରିବାରର ମଙ୍ଗଳ କାମନା କରି ପୂଜାର୍ଚ୍ଚନା। ପୀର ବାବାଙ୍କ ନିକଟରେ ଏକାଠି ହୋଇଥିଲେ ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟ। ଜିଲ୍ଲା ତଥା ରାଜ୍ୟ ବାହାରୁ ଭକ୍ତ ସାମିଲ। ଜମୁଛି କେନ୍ଦୁଝର ଜିଲ୍ଲାର ପ୍ରସିଦ୍ଧ ଝାଡ଼େଶ୍ୱର ବାରୁଣୀ ମେଳା। ସଞ୍ଜ ନଇଲେ ମେଳାକୁ ଛୁଟୁଛି ଲୋକଙ୍କର ସୁଅ। ଚଟପଟା ଖାଦ୍ୟ ସାଙ୍ଗକୁ ଘରକରଣା ଜିନିଷ କିଣିବାକୁ ଲୋକଙ୍କ ଭିଡ଼। ୱାଟର ବୋଟିଂର ମଜା ଉଠାଉଛନ୍ତି ପିଲା।